ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁଣି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ସୁନ୍ଦର ଶିକ୍ଷଣୀୟ କାହାଣୀ ମାଧ୍ୟମରେ। ବେଳେବେଳେ ପ୍ରଶ୍ନ ଆସେ, ଏ ସଂସାରକୁ କିଏ ବନେଇଛି? ଏ ମଣିଷକୁ ମଣିଷ ଜନ୍ମ କିଏ ଦେଇଛି? ଏ ପ୍ରଶ୍ନ ପ୍ରତ୍ୟେକ ମଣିଷ ଜୀବନରେ ଥରେ ପଚାରିବା ଉଚିତ। ଯଦି ଆମେ ଏ ପ୍ରଶ୍ନ ପଚାରନ୍ତି, ନିଶ୍ଚିତ ଉତ୍ତର ଆସିବ, ମଣିଷ ତ ବନେଇନି, ମଣିଷ ଏ ସଂସାରକୁ ତ ବନେଇନି, ତାହେଲେ କିଏ ବନେଇଛି? ସ୍ୱଭାବତଃ ଏ ଉତ୍ତର ଆସିବ, ଭଗବାନ ବନେଇଛନ୍ତି, ଈଶ୍ୱର ବନେଇଛନ୍ତି। ଆପଣ ତାକୁ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ଏ କଥା ତ ଆପଣଙ୍କୁ ମାନିବା ପାଇଁ ବାଧ୍ୟ ଯେ ସଂସାରକୁ ମଣିଷ ବନେଇନି। କିନ୍ତୁ କିଛି ଲୋକ ତାଙ୍କର କୌଣସି ଅନୁଭୂତି ଯୋଗୁଁ, କୌଣସି ପ୍ରକାର ଭାବନା ଯୋଗୁଁ ସିଏ କୁହନ୍ତି ଈଶ୍ୱର ବୋଲି କିଛି ନାହିଁ। କିନ୍ତୁ କିଛି ଲୋକ ଯିଏ ସେ ଜିନିଷକୁ ଅନୁଭବ କରିଛି, ଯିଏ ଜୀବନରେ ତାକୁ ଅଙ୍ଗେ ଲିଭେଇଛି, ସେ ଈଶ୍ୱରକୁ ପ୍ରଗାଢ଼ ବିଶ୍ୱାସ କରନ୍ତି। ସେମାନେ କୁହନ୍ତି ଈଶ୍ୱର ବିନା ଏ ସଂସାରରେ ପତ୍ର ମଧ୍ୟ ହଲିବା ଅସମ୍ଭବ। ଆସନ୍ତୁ ଗୋଟେ ସୁନ୍ଦର କାହାଣୀ ଶୁଣିବା, ପ୍ରତ୍ୟେକ ଥର ଭଳି କିଛି ଶିଖିବା ଯାହା ଆମ ଜୀବନରେ ଖୁସି ଭରିବ, ଆମ ଜୀବନକୁ ପରିବର୍ତ୍ତନ କରିବାରେ ସାହାଯ୍ୟ କରିବ। ଥରେ ଗୋଟେ ଗାଈ ଜଙ୍ଗଲରେ ବୁଲୁଥାଏ, ଖୁସିରେ ସେ ଘାସ ଚରୁଥାଏ। ବହୁତ ସୁନ୍ଦର ହିସାବରେ ସେ ବୁଲି ଚରି ଘାସ ଚରି ଚରି ଚାଲୁଥାଏ। ଏହି ସମୟରେ ତାକୁ ଶବ୍ଦ ଆସିଲା। ସେ ପଛକୁ ଦେଖିଲା ଯେ ତାକୁ ଗୋଟେ ବାଘ ଦେଖି ସାରିଲାଣି, ଆଉ ସେ ବାଘ ସମ୍ପୂର୍ଣ୍ଣ ରୂପେ ନିଜକୁ ଠିକ କରିସାରିଲାଣି ସେ ବାଘଟିକୁ, ସେ ଗାଈକୁ ଆକ୍ରମଣ କରିବ ବୋଲି। ଗାଈ ନିଜର ଜୀବନ ବଞ୍ଚେଇବା ପାଇଁ ଆଗକୁ ଧାଇଁଲା। ଧୀରେ ଧୀରେ ଯେତେବେଳେ ଆଗକୁ ଧାଇଁକି ଯାଇଛି, ସେତେବେଳେ ଦେଖିଛି ଆଗରେ ଆଉ କିଛି ନାହିଁ, ଗୋଟେ ପୋଖରୀ ଯୋଉଥିରେ ପାଣି ଅଛି, କିନ୍ତୁ ଜୀବନ ତ ବଞ୍ଚେଇବାକୁ ପଡ଼ିବ। ସେ କିଛି ନ ଭାବି ସେ ପୋଖରୀ ଭିତରକୁ ପଶିଲା। କିନ୍ତୁ ଆପଣ ସମସ୍ତେ ଜାଣିଛନ୍ତି ଜୀବନ ଠାରୁ ଅମୂଲ୍ୟ କିଛି ନାହିଁ। ମଣିଷର ଜୀବନ ଉପରେ, ମଣିଷ ହଉ କୌଣସି ଏକ ପ୍ରାଣୀ ହଉ, ତା ଜୀବନ ଉପରେ ଯେତେବେଳେ ପ୍ରଶ୍ନ ଆସେ ସେ ସବୁ କିଛି କରେ ତା ପ୍ରାଣ ରକ୍ଷା କରିବା ପାଇଁ। ସେ ଯେତେବେଳେ ପୋଖରୀ ଭିତରେ ପଶିଛି, ସେ ପୋଖରୀରେ ଅଳ୍ପ ପାଣି ଅଛି, ବେଶୀ କାଦୁଅ ଅଛି। ସେ ଧୀରେ ଧୀରେ ସେ କାଦୁଅ ଭିତରେ ଧସି ଯାଇଛି, ଡୁବିବାକୁ ଲାଗିଛି। କିନ୍ତୁ ବାଘ ଜଙ୍ଗଲର ରଜା, ସେ ଶିକାର କରିବା ତାର ଜନ୍ମଗତ ପ୍ରକୃତି, ସେ ଏତେ ସହଜରେ କାହାକୁ ଛାଡ଼େନି। ସିଏ ମଧ୍ୟ ଲମ୍ଫ ମାରିଛି ସେ ପୋଖରୀ ଭିତରକୁ। କିନ୍ତୁ ପୋଖରୀ ଭିତରେ ବାଘ ଯେତେବେଳେ ପଶିଛି, ତାକୁ ଲାଗିଛି ଯେ ପୋଖରୀରେ ପାଣି ଅଛି, କିନ୍ତୁ ସେ ମଧ୍ୟ ସେ ପଙ୍କରେ ଧୀରେ ଧୀରେ ଧସିବାକୁ ଲାଗିଛି, ଡୁବିବା ପାଇଁ ଲାଗିଛି। ଏମିତି ସମୟ ଆସିଛି, ବାଘ ଆଉ ଗାଈ ଦୁଇ ଜଣ ଯାକ ସେ ପଙ୍କରେ ବେକ ଯାଏଁ ଡୁବି ଯାଇଛନ୍ତି। ସେତେବେଳେ ଆଉ ବାଘର ଉଦ୍ଦେଶ୍ୟ ନାହିଁ ଗାଈକି ଖାଇବା। ସେତେବେଳେ ଦୁଇ ଜଣଙ୍କର ଉଦ୍ଦେଶ୍ୟ ହେଇଛି କେମିତି ଜୀବନ ବଞ୍ଚେଇବା। କାରଣ ଏବେ ଦୁଇ ଜଣ ଯାକର ଜୀବନ ଉପରେ ପ୍ରଶ୍ନ ଆସିଯାଇଛି। ଦୁଇ ଜଣ ଯାକ ଜାଣିଗଲେଣି ଯେ ଏ ପଙ୍କରେ ଆମେ ଆଉ କିଛି ସମୟ ଭିତରେ ଡୁବି ମରିବାକୁ ପଡ଼ିବ। ସେତେବେଳେ ଗାଈ କହିଛି, ତୁ ତ ମତେ ଖାଇବା ପାଇଁ ଆସିଥିଲୁ, ବହୁତ ଶକ୍ତିଶାଳୀ, କିନ୍ତୁ ଏ ପଙ୍କରେ ଏବେ ବେକ ଯାଏଁ ଡୁବି ଗଲୁଣି, ତୋ ଶକ୍ତିର କି ମୂଲ୍ୟ ଅଛି? ତୁ ତ ଏବେ ମରିବା ପାଇଁ ଯାଉଛୁ। ବାଘ ମଧ୍ୟ କହୁଛି ଗାଈକି, ତୁ ତ ବହୁତ ସରଳ ପ୍ରାଣୀ, ସବୁବେଳେ ଭଗବାନ ଭଗବାନ କହୁ, ତୋ ଜୀବନର ଏବେ କି ଅବସ୍ଥା? ତୁ ତ ଏବେ ଯେମିତି ହେଲେ ମରିବୁ, ମୋ ଦ୍ୱାରା ମରିଥାନ୍ତୁ, ନହେଲେ ଏବେ ପଙ୍କରେ ବୁଡ଼ି ମରିବୁ, ତୁ ଏବେ କଣ କରିବୁ? ଗାଈ ସେତେବେଳେ ଉତ୍ତର ଦଉଛି। ଏ ସୁନ୍ଦର କାହାଣୀ, କାହାଣୀ ଯାହା ବି ହଉ, ଆମେ କାହାଣୀର ଶିକ୍ଷାକୁ ଶିଖିବା। ଏ ସୁନ୍ଦର କାହାଣୀକୁ ସମ୍ପୂର୍ଣ୍ଣ ଭାବରେ ଶୁଣନ୍ତୁ, ଆ ଭିତରେ ବହୁତ ଗେହରା ଅର୍ଥ ଅଛି, ବହୁତ ଗୂଢ଼ ତତ୍ତ୍ୱ ଅଛି। ଗାଈ ସେତେବେଳେ କହୁଛି, ମୁଁ ଯେତେବେଳେ ପ୍ରତ୍ୟେକ ଦିନ ସକାଳୁ ଉଠେ, ଦେଖେ ମୋ ମାଲିକ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି। ସନ୍ଧ୍ୟାବେଳେ ମଧ୍ୟ ସେ ଈଶ୍ୱରକୁ ପ୍ରାର୍ଥନା କରେ। ମୁଁ ଶୁଣି ଶୁଣି ମୁଁ ମଧ୍ୟ ସକାଳୁ ଦୁଇ ପର୍ତ୍ତ ମୋ ମନ ଭିତରେ ଭାବନାରେ, ମୁଁ ତ ଶବ୍ଦ କହିପାରିବି ନାହିଁ, ଭାବନାରେ ମୁଁ ମଧ୍ୟ ଈଶ୍ୱରକୁ ଡାକେ।
ଦେଖିବା ଆଜି ଏ ବିକଟ ପରିସ୍ଥିତିରେ ମୁଁ ଈଶ୍ୱରକୁ ଡାକୁଛି ଆଉ ମୋର ବିଶ୍ୱାସ ଅଛି ସେ ଈଶ୍ୱର ମୋତେ ରକ୍ଷା କରିବ। କିଛି ସମୟ ବିତି ଯାଇଛି। ସେ ଜଙ୍ଗଲ ରାସ୍ତାରେ ଜଣେ ଲୋକ ଯାଉଛି। ହଠାତ୍ ତାର କଣ ମନ ହଉଛି, ସେ ରାସ୍ତା ପରିବର୍ତ୍ତନ କରି ଯୋଉ ପାଖରେ ଯୋଉ ପୋଖରୀରେ ବାଘ ଆଉ ଗାଈ ଦୁଇ ଜଣ ଯାକ ପଡ଼ିଛନ୍ତି ସେଇ ରାସ୍ତା ଦେଇ ଯାଉଛି। ତାକୁ ଲାଗିଛି ମୁଁ ପୋଖରୀରୁ ଟିକେ ପାଣି ପିଇବି, କିନ୍ତୁ ଯେତେବେଳେ ପୋଖରୀ ପାଖରେ ଆସି ପହଞ୍ଚିଛି ଏକ ଭୟଙ୍କର ଦୃଶ୍ୟ ଦେଖିଛି। ଗାଈଟି ବେକ ଯାଏଁ ଡୁବି ଯାଇଛି ଆଉ କିଛି ଦୂରରେ ବାଘ ମଧ୍ୟ ବେକ ଯାଏଁ ଡୁବିକି ରହିଛି। ତାକୁ ଯେତେବେଳେ ଶୋଷ ଭୁଲି ଯାଇ ସେ ଗାଈକି ଟିକେ ଚେଷ୍ଟା କରିଛି କେମିତି ବଞ୍ଚେଇବ ବୋଲି, ଗୋଟେ ଦୌଡ଼ି ଆଣି ବହୁତ କଷ୍ଟରେ ଗାଈଟିକୁ ବଞ୍ଚେଇଛି ଏବଂ ଗାଈଟିକୁ ଧୋଇ ଧାଇ ଦେଇ ତା ଦେହରୁ କାଦୁଅ ଛଡ଼େଇ ତା ସାଙ୍ଗରେ ନେଇଯାଇଛି। ଗାଈ ସେତେବେଳେ କହିଯାଇଛି ବାଘକୁ, ଦେଖ ମୁଁ ତୋତେ କହିଥିଲି, ମୁଁ ଯାହାକୁ ଦୀର୍ଘ ଦିନ ହେଲା ସକାଳେ ସନ୍ଧ୍ୟାରେ ପ୍ରାର୍ଥନା କରୁଛି, ସିଏ ମୋର ବିକଟ ପରିସ୍ଥିତିରେ ତ ସମସ୍ୟା ସମୟରେ ଆଜି ନହେଲେ କାଲି ତ ମୋତେ ସାହାଯ୍ୟ କରିବ, ଏବେ ତୁ କଣ କରିବୁ? ବାଘ କହୁଛି, ମୁଁ ଜଙ୍ଗଲର ରଜା, ମୁଁ ସବୁଠାରୁ ଶକ୍ତିଶାଳୀ, କିନ୍ତୁ ଏବେ ମତେ ଲାଗୁଛି ମୋ ଶକ୍ତିର କୌଣସି ମୂଲ୍ୟ ନାହିଁ। ଆଉ ମୁଁ ଭଲ ଭାବରେ ଜାଣିଛି ମୋର ଏ ଅହଙ୍କାର ଯୋଗୁଁ ମତେ ଏ କାଦୁଅ ଭିତରୁ କେହି ରକ୍ଷା କରିବେନି। ଗାଈ ଏବଂ ମାଲିକ ଖୁସିରେ ଖୁସିରେ ଚାଲି ଯାଉଛନ୍ତି। ଏ ସୁନ୍ଦର କାହାଣୀରୁ ଆମେ କଣ ଜାଣିଲେ, କଣ ଶିଖିଲେ? ଗାଈ ହଉଛି ସମର୍ପଣର ମନୋଭାବ, ଈଶ୍ୱରଙ୍କ ପ୍ରତି ଭାବନା ରଖିଥିବା, ପ୍ରାର୍ଥନା କରୁଥିବା ମଣିଷ, ଯିଏ ମାନେ ଏ ସଂସାରକୁ ଈଶ୍ୱର ହିଁ ତିଆରି କରିଛନ୍ତି, ଏ ମଣିଷକୁ ମଣିଷ ଜନ୍ମ ଈଶ୍ୱର ହିଁ ଦେଇଛି। ଯଦି ତା ଉପରେ ବିଶ୍ୱାସ ଥାଏ, ଯଦି ତା ଉପରେ ପ୍ରାର୍ଥନା କରୁଥାଏ, ସେ ଯଦି ଅନ୍ତରର ସହିତ ଭାବନାର ସହିତ ଈଶ୍ୱରକୁ ଡାକୁଥାଏ, କେବେ ନା କେବେ ବିକଟ ପରିସ୍ଥିତିରୁ ଈଶ୍ୱର ତ ନିଶ୍ଚିତ ରକ୍ଷା କରିବେ। କିନ୍ତୁ ବାଘ ସେ କାହାର ପ୍ରତୀକ? ସେ ହେଉଛି ଅହଙ୍କାରୀ ମଣିଷର ପ୍ରତୀକ, ଯିଏ ସାମାନ୍ୟ ଟିକେ ସଫଳତା ପାଇ ସବୁ କିଛି ଭୁଲିଯାଏ, ଈଶ୍ୱରକୁ ମଧ୍ୟ ମାନିବା ପାଇଁ ସେ ନାରାଜ ହୁଏ। କେତେ ମୂଢ଼ ସିଏ, ଯିଏ ତାର ସ୍ରଷ୍ଟା, ଯିଏ ତାକୁ ବନେଇଛି, ଯିଏ ମଣିଷକୁ ବନେଇଛି, ମଣିଷ ସେୟାକୁ ହିଁ ମାନିବା ପାଇଁ ନାରାଜ, ଯେ ସଂସାରରେ ଈଶ୍ୱର ବୋଲି କିଛି ନାହିଁ, ଭଗବାନ ବୋଲି କିଛି ନାହିଁ। ଆଉ ଏମିତି ଏକ ସମୟ ଆସେ ସେ ଲୋକଙ୍କ ପ୍ରତି, ସେ ଏମିତି ଜାଗାରେ ଡୁବି ରହନ୍ତି, ଏମିତି ଜାଗାରେ ଆବଦ୍ଧ ହେଇଯାଆନ୍ତି, ଈଶ୍ୱରକୁ ଡାକିଲେ ମଧ୍ୟ ଆଉ ସେଠୁ ସେ ମୁକ୍ତି ପାଇପାରନ୍ତି ନାହିଁ। ତେଣୁ ନିର୍ଭର ନହେବା, ଜୀବନରେ କାହା ଉପରେ ନିର୍ଭର ନହେବା ଭଲ କଥା, ଅଧିକା କାହା ଉପରେ ନିର୍ଭରଶୀଳ ନହେବା ଭଲ କଥା, କିନ୍ତୁ ଈଶ୍ୱର ଉପରେ ନିର୍ଭର ହେବା ବହୁତ ଜରୁରୀ। ଯଦି ମଣିଷ ଈଶ୍ୱର ଉପରେ ନିର୍ଭର ହଉଛି, ତାର ସମସ୍ତ ସମସ୍ୟାକୁ ଯଦି ସେ ଈଶ୍ୱରଙ୍କୁ ସମର୍ପଣ କରୁଛି, ସମସ୍ତ ସଫଳତାକୁ ମଧ୍ୟ ଈଶ୍ୱରକୁ ସମର୍ପଣ କରୁଛି, ସେ ଏକ ଅପୂର୍ବ ଜୀବନ ଯାପନ କରିବ। ଏକଥା ସେଇମାନେ କହିପାରିବେ ଯେଉଁମାନେ ଅନୁଭବ କରି ସେ ଜୀବନ ବଞ୍ଚୁଛନ୍ତି। ଆପଣଙ୍କର ସମସ୍ତ ସମସ୍ୟା ଈଶ୍ୱରକୁ ଦାନ କରନ୍ତୁ। ହେ ଈଶ୍ୱର, ମୋ ଜୀବନରେ ଯାହା ଘଟୁଛି, ଯେତେ ବି ଅସୁବିଧା ଅଛି, ସବୁ ତୋର, ତୁ ତାର ସମାଧାନ କର। ଏ ମନୋଭାବ ନେଇକି ଆପଣ କର୍ମ କରନ୍ତୁ। ଆଉ ଯାହା ବି ସଫଳତା ଆସୁଛି ଜୀବନରେ, ଯାହା ବି ପ୍ରାପ୍ତ କରୁଛନ୍ତି, ଧନ, ମାନ, ସମ୍ମାନ ସବୁ ଈଶ୍ୱରର, ମୋର କିଛି ନୁହଁ। ଆ ଦ୍ୱାରା ମଣିଷ ଦୁଃଖିତ ହେବ ନାହିଁ କିମ୍ବା ଗର୍ବିତ ହେବ ନାହିଁ। ଯଦି ବହୁତ ଦୁଃଖ ଅଛି, ଈଶ୍ୱରଙ୍କ ଉପରେ ଛାଡ଼ନ୍ତୁ। ହେ ଈଶ୍ୱର, ମୁଁ ଏବେ ବହୁତ ଦୁଃଖୀ ଅଛି, ଏସବୁ ଦୁଃଖ ତୋ ଉପରେ ମୁଁ ଛାଡ଼ିକି ବଞ୍ଚୁଛି, ମୁଁ ମୋ କର୍ମ କରୁଛି, ତାର ସମାଧାନ ତୁ ବାହାର କର। ଦେଖିବେ ସୁନ୍ଦର ରୂପେ ସମାଧାନ ବାହାରିବ। ଆଉ ଯେତେବେଳେ ସଫଳ ହଉଛନ୍ତି, ସେ ଶ୍ରେୟ ମଧ୍ୟ ଈଶ୍ୱରକୁ ଦିଅନ୍ତୁ। ଈଶ୍ୱର ଏ ସୁନ୍ଦର ଜୀବନ ଦେଇଛି, ଏ ସୁନ୍ଦର ଶରୀରରେ ଜ୍ଞାନ ଦେଇଛି, ଏ ଶରୀର ଜନ୍ମ ହେଇଛି ଅନ୍ୟର ସେବା କରିବା ପାଇଁ। ଯଦି କାହା ସେବାରେ ଆସୁଛି, ଯଦି କାହାକୁ ସାହାଯ୍ୟ କରୁଛି, ସେ ମଧ୍ୟ ଈଶ୍ୱରର। ତେଣୁ ଏ ମହାନ ସ୍ରଷ୍ଟାକୁ ସମସ୍ତେ ମାନନ୍ତୁ, ତା ଉପରେ ବିଶ୍ୱାସ ରଖନ୍ତୁ, ସକାଳ ସଞ୍ଜେ ତାକୁ ପ୍ରାର୍ଥନା କରନ୍ତୁ। ମଣିଷ ଯେତେବେଳେ ସମସ୍ୟାରେ ପଡ଼େ ସେତେବେଳେ ହିଁ ପ୍ରାର୍ଥନା କରେ, ସେତେବେଳେ ହିଁ ଡାକେ, ସୁଖରେ କେହି ଡାକେନି। ଯଦି କୋଉ ମଣିଷ ସୁଖରେ ଈଶ୍ୱରକୁ ଡାକୁଛି, ତା ଜୀବନରେ ହୁଏତ ଦୁଃଖ ବହୁତ କମ ଆସେ। ଆଶା କରୁଛି ଏ ସୁନ୍ଦର କାହାଣୀଟି ଆପଣଙ୍କ ଜୀବନରେ କାମରେ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଲା, କାହାଣୀଟି ଭଲ ଲାଗିଲା, ଆକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। କାରଣ ଆପଣ ଯଦି ଭଲ ଜିନିଷ କାହା ସହିତ ସେୟାର କରୁଥିବେ, ତା ପ୍ରତିବଦଳରେ ମଧ୍ୟ ଆପଣଙ୍କୁ ଭଲ ଜିନିଷ ମିଳିବ। ଯଦି ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ବେଲକୁ ଦବାନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ମୋର ନେକ୍ସଟ ଭିଡ଼ିଓର ସୂଚନା ଆପଣଙ୍କୁ ପ୍ରାପ୍ତ ହେବ। ଆଜି ପାଇଁ ଏତିକି, ଧନ୍ୟବାଦ। God bless you.